ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନଠାରେ ୟୁଜଲେସ୍ କ୍ଲବ ନବରଙ୍ଗପୁରର ବାର୍ଷିକ ସଂକଳନ ପ୍ରୟାସର 36ତମ ସଂକଳନ ନବରଙ୍ଗପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଗୌରୀଶଙ୍କର ମାଝୀଙ୍କର କଳକମରରେ ଉନ୍ମୋଚିତ ହୋଇଯାଇଛି। 1991 ମସିହାରୁ ଦୀର୍ଘ 36 ବର୍ଷ ହେଲା ନବବର୍ଷର ପ୍ରଥମ ପ୍ରଭାତରେ ପ୍ରୟାସ ନିରବଚ୍ଛିନ୍ନ ଭାବେ ପ୍ରକାଶିତ ହୋଇଆସୁଛି। ଏହି କାର୍ଯ୍ୟକ୍ରମରେ ଆଇଟିଡିଏର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ରାଜୀବ ସାହୁ, ଡିଡବ୍ଲ୍ୟୁଓ ଶ୍ରୀ ରବୀନ୍ଦ୍ର ପାଇକ ସମ୍ମାନିତ ଅତିଥି, ଡକ୍ଟର ପ୍ରଦୀପ କୁମାର ମିଶ୍ର ବକ୍ତା ରୂପେ ଏବଂ ଡକ୍ଟର ବିଜୟ କୁମାର ମିଶ୍ର ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ଏହି ବର୍ଷ ୟୁଜଲେସ୍ କ୍ଲବ ତରଫରୁ ଡକ୍ଟର ସୁରେନ୍ଦ୍ରନାଥ ଦାସଙ୍କୁ ପ୍ରୟାସ ସମ୍ମାନ, ଶ୍ରୀ ବାବାଜୀ ଚରଣ ଜେନା ଓ ଶ୍ରୀ ରାକେଶ ଗୁପ୍ତାଙ୍କୁ ଲଳିତ ମୋହନ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମର ଶେଷ ଆଡ଼କୁ ଏକ କବିତା ପାଠ ସହ ଶେଷ ହୋଇଥିଲା, ଯେଉଁଠିକି 30ରୁ ଉର୍ଦ୍ଧ୍ୱ କବି ନିଜ ନିଜର କବିତା ପାଠ କରିଥିଲେ। କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ରାକେଶ ଗୁପ୍ତା ସଭାପତିତ୍ୱ କରିଥିଲେ ଏବଂ ଡକ୍ଟର ଓମକାର ପଟ୍ଟନାୟକ ସ୍ୱାଗତ ଅତିଥିଙ୍କ ପରିଚୟ ଦେଇଥିଲେ ତଥା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭ୍ୟ ସନ୍ଦୀପ ପଟ୍ଟନାୟକ, ଅରୁଣ କୁମାର, ଟି ଶ୍ରୀପତି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ସହର ତଥା ଆଖପାଖ ଅଞ୍ଚଳର ଅନେକ କବି, ଲେଖକ, ପ୍ରାବନ୍ଧିକ, ସାମ୍ବାଦିକ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଶ୍ରୀକାନ୍ତ ନନ୍ଦଙ୍କ ରିପୋର୍ଟ, ରିକଲ ଓଡ଼ିଶା।